ଆସନ ପୋଛି ନେବ ବିଜେପି, ଖାଲରେ ପଡ଼ିବ ବିଜେଡି। ବିଜେପି ସହିତ ଭିତିରି ମେଣ୍ଟ ପାଇଁ ଘାଟା ସହିବେ ନବୀନ ପଟ୍ଟନାୟକ। 21ରୁ 20ଟି ଲୋକସଭାରେ ଫୁଟିବ ପଦ୍ମଫୁଲ, ବନ୍ଦୀ ହେବ ଶଙ୍ଖ। ସର୍ଭେ ରିପୋର୍ଟ ପରେ ବିଜେଡି ଶିବିରରେ ଭାଳିଣି। ଯେଉଁ ବଳ ପାଇଁ ନବୀନ ବାବୁଙ୍କର ଭାଉ ବେଶୀ, ନରେନ୍ଦ୍ର ମୋଦି ଏବେ ନବୀନ ପଟ୍ଟନାୟକଙ୍କ ସେଇ ବଳକୁ ଦୁର୍ବଳ କରିବାକୁ ଯାଉଛନ୍ତି। ଯାହାକୁ ପାଇ ବିଜୁ ଜନତା ଦଳ ଜାତୀୟ ସ୍ତରରେ ଟିକିଏ ବଳୁଆ ହୋଇଥିଲା, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ଠାରୁ ସେଇ ବଳକୁ ଛଡ଼ାଇ ନେବାକୁ ବସିଛନ୍ତି। ଖବର ଯାହା ଆସିଛି, ବିଜେଡିକୁ ପୁରା ଖାଲି କରି ଛାଡ଼ିବ ରାଜ୍ୟ ବିଜେପି। ଲୋକସଭା ଆସନ ପୋଛି ନେବ ବିଜେପି, ଖାଲରେ ପଡ଼ିବ ବିଜେଡି ବୋଲି ସର୍ଭେ କହୁଛି। ଏହି ସର୍ଭେ ଖବର ଅନୁସାରେ ଏଥର ଲୋକସଭା ଆସନ ଜିତିବା ଶାସକ ଦଳ ବିଜେଡି ପାଇଁ ଭାରି କଷ୍ଟ ପଡ଼ିବ। ବିଜେଡି ଏହାକୁ ଯେତିକି ସହଜ ଭାବୁଛି, ତାହା ସେତିକି କଷ୍ଟ ହେବ। କାରଣ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆହୁରି ଅନେକ ଗୁଣରେ ବଢ଼ିଯାଇଛି। ତେଣୁ ଏଥର ଲୋକସଭା ଆସନଗୁଡ଼ିକରେ ବିଜେପିକୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଅଧିକ ଟାଣ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଲୋକ। ତେଣୁ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶାବାସୀଙ୍କ ସ୍ୱୀକୃତି ମିଳିଛି ବୋଲି ଦଳ ପ୍ରଚାର କରୁଛି। ଗଣମାଧ୍ୟମ ସଂସ୍ଥା ଦ ଫେଡେରାଲ ସର୍ଭେ ରିପୋର୍ଟ ଅନୁସାରେ ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାର 21 ଆସନରୁ ବିଜେପିକୁ 20 ଆସନ ମିଳିବ। ତେଣୁ ବିଜେପି ସହ ଭିତିରି ମେଣ୍ଟ ପାଇଁ ଘାଟା ସହିବେ ନବୀନ ପଟ୍ଟନାୟକ ବୋଲି ଓଡ଼ିଶାର ଲୋକେ ଆଲୋଚନା କରୁଛନ୍ତି। ଆଉ ଏହି ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଶିବିରରେ ଭାଳେଣି ପଡ଼ିଯାଇଛି। ଏମିତି ହେଲେ ଦଳ ଓଡ଼ିଶାରେ ସିନା ସରକାର ଗଢ଼ିବ, କିନ୍ତୁ ଜାତୀୟ ସ୍ତରରେ ଦୁର୍ବଳ ହୋଇପଡ଼ିବ। ଆଗରୁ ଯେମିତି କେନ୍ଦ୍ରରେ ପ୍ରଭାବ ବିସ୍ତାର କରିପାରୁଥିଲା, ସେମିତି କରିବାକୁ ସୁଯୋଗ ପାଇବନି। ତେଣୁ ବିଜେଡି ଏବେ ସର୍ଭେ ରିପୋର୍ଟକୁ ନେଇ ଚିନ୍ତାରେ ପଡ଼ିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.